ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ଏଲ୍ପିଜିର ସବସିଡ଼ି ଆପଣମାନଙ୍କୁ ଯେଉଁ ମିଳୁଛି, ଆପଣ ଯଦି ଏଲ୍ପିଜିର କନଜ୍ୟୁମର ହେଇଛନ୍ତି, ଏଲ୍ପିଜି ମାନେ ଆପଣଙ୍କର ଯେଉଁ ରନ୍ଧନ ଗ୍ୟାସ୍, ଯେଉଁଟାକୁ ଆପଣ କହୁଛନ୍ତି ଗ୍ୟାସ୍, ଯେଉଁ ଆପଣ ଭାରତ ଗ୍ୟାସ୍ ହେଉ, ଇଣ୍ଡିଆନ୍ ଗ୍ୟାସ୍ ହେଉ କି ଏଚ୍ପି ଗ୍ୟାସ୍ ହେଉ କି ରିଲାଏନ୍ସ ଗ୍ୟାସ୍ ହେଉ, ଯେକୌଣସି ଗ୍ୟାସ୍ ଆପଣ ବ୍ୟବହାର କରୁଛନ୍ତି, ତାର ଯେଉଁ ଆପଣ ଯଦି ଆପଣଙ୍କୁ କେତେ ଟଙ୍କା ସବସିଡ଼ି ଆପଣଙ୍କ ଆକାଉଣ୍ଟରେ ଜମା ହେଉଛି, ଆପଣ ଯେଉଁ ଗ୍ୟାସ୍ କିଣୁଛନ୍ତି ଆପଣଙ୍କ ଆକାଉଣ୍ଟରେ କେତେ ସବସିଡ଼ି ଜମା ହେଉଛି, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆଉ ପ୍ରତ୍ୟେକ ବର୍ଷ କେତେ କେତେ ଆମାଉଣ୍ଟ ଆପଣଙ୍କର ଜମା ହେଉଛି, ଆପଣ ଯେତେବେଳେ ଏଲ୍ପିଜି କିଣୁଛନ୍ତି ଆପଣଙ୍କର କେତେ ଏଲ୍ପିଜି ଜମା ହେଉଛି, ଏଲ୍ପିଜି ସବସିଡ଼ି ଆପଣଙ୍କ ଆକାଉଣ୍ଟରେ ଜମା ହେଉଛି, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସିଧା କୌଣସି କ୍ରୋମ୍, ଯେକୌଣସି ବ୍ରାଉଜର ହେଉ, ଆପଣ ବ୍ରାଉଜର ଓପନ୍ କରନ୍ତୁ, ଚାହେ କ୍ରୋମ୍ ବ୍ରାଉଜର ହେଉ କି ଗୁଗଲ ବ୍ରାଉଜର ହେଉ, ଆପଣ ଓପନ୍ କରନ୍ତୁ ଆଉ ମାରନ୍ତୁ ମାଇ ଏଲ୍ପିଜି। ମାଇ ଏଲ୍ପିଜି ମାନେ ମୋର ଏଲ୍ପିଜି ହେଉଛି ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍, ଆପଣମାନେ ଜାଣିଥିବେ। ସେଠି ମାରନ୍ତୁ ମାଇ ଏଲ୍ପିଜି, ମାଇ ଏଲ୍ପିଜି ମାରି ନିଅନ୍ତୁ। ମାଇ ଏଲ୍ପିଜି ଏଠି ସିଧା ମାରନ୍ତୁ, ମାଇ ଏଲ୍ପିଜି, ମାଇ ଏଲ୍ପିଜି। ଦେଖନ୍ତୁ, ମାଇ ଏଲ୍ପିଜି ମାରି ଦିଅନ୍ତୁ। ମାରିଲା ପରେ ସିଏ ଆପଣଙ୍କ ସାଇଟ୍କି ନେଇଯିବ। ଦେଖନ୍ତୁ, ପ୍ରଥମେ ଯେଉଁ ଖୋଲି ଯାଇଛି mylpg.in, ସେଇଆକୁ ଆପଣ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣ ଯଦି ଚାହୁଁଛନ୍ତି କୌଣସି ଜିନିଷ ଦେଖିବା ପାଇଁ, ଆପଣ ସେଇଠି ଦେଖିପାରିବେ। କେମିତି ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି। ମାଇ ଏଲ୍ପିଜି ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଯେତେବେଳେ mylpg.in କି ଆପଣ ଓପନ୍ କରିବେ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା ପରେ ଆପଣ ଆପଣଙ୍କ ଯଦି ମୋବାଇଲରୁ ଖୋଲୁଛନ୍ତି, ଆପଣ ମୋବାଇଲ ଯଦି ଖୋଲୁଛନ୍ତି, ଆପଣ ଉପରେ ହାତ ଲଗେଇ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ଆପଣ ଦେଖନ୍ତୁ, ମୁଁ ବଡ଼ କରି ଦେଖାଉଛି। ଆପଣ ଯେକୌଣସି ଗ୍ୟାସ୍ ଆପଣ ନେଇଛନ୍ତି, ମାନି ନିଅନ୍ତୁ ଏଚ୍ପି ଗ୍ୟାସ୍ ନେଇଛନ୍ତି କି ଭାରତ ଗ୍ୟାସ୍ କି ଇଣ୍ଡିଆନ୍ ଗ୍ୟାସ୍। ମୁଁ ବର୍ତ୍ତମାନ ଭାରତ ଗ୍ୟାସ୍ ଖୋଲିବା ପାଇଁ ଯାଉଛି। ଦେଖନ୍ତୁ, ଭାରତ ଗ୍ୟାସ୍ରେ ଆପଣ ହାତ ଲଗାନ୍ତୁ। ଏ ଯେଉଁ ସିଲିଣ୍ଡର ତିନିଟା ଦେଇଛି, ଆପଣ ସେଇ ସିଲିଣ୍ଡର ଆପଣ ଚୁଜ୍ କରନ୍ତୁ। ଚୁଜ୍ କରି ହାତ ଲଗାନ୍ତୁ। ହାତ ଲଗାଇ ସାରିଲା ପରେ ଆପଣ ସିଧା ଏଠି ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ଉପରେ ଦେଖନ୍ତୁ, ଡାହାଣ ପଟରେ ତିନିଟା ବିନ୍ଦୁ ରହିଛି, ଆପଣ ସେଠି ଡେସ୍କଟପ୍ ମୋଡ଼୍ ଆପଣ କରିଦିଅନ୍ତୁ। ଦେଖନ୍ତୁ, ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍, କାହିଁକିନା ଡେସ୍କଟପ୍ ସାଇଟ୍ କଲା ମାନେ ଆପଣଙ୍କର ସବୁ ଜିନିଷ ଓପନ୍ ହେଇପାରିବ ଆଉ ଆପଣ ଆରାମରେ ଆପଣ ଦେଖିପାରିବେ। ଯଦି ମୋବାଇଲ ସାଇଟ୍ ଆପଣ ରଖୁଛନ୍ତି, ତାହେଲେ ଆପଣ ମୋବାଇଲ ସାଇଟ୍ରେ ଆପଣଙ୍କୁ ବହୁତ ଜିନିଷ ସେଥିରେ ଦେଖାଯିବ ନାହିଁ। ସେଥିପାଇଁ ମୁଁ କହିଲି ରିକ୍ୱେଷ୍ଟ ଡେସ୍କଟପ୍ ଭର୍ସନ୍ ଆପଣ କରିଦେବା ପାଇଁ। ଡେସ୍କଟପ୍ ଭର୍ସନ୍ ଆପଣ କରିଦେଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ ଆଉ ଆପଣ ଆପଣଙ୍କର ଯେକୌଣସି ସିଲିଣ୍ଡର ଆପଣ ଚୁଜ୍ କରିନିଅନ୍ତୁ। ଆପଣ ମାନିନିଅନ୍ତୁ ଆପଣଙ୍କର ଇଣ୍ଡିଆନ୍ ଗ୍ୟାସ୍ କି ଭାରତ ଏଚ୍ପି ଗ୍ୟାସ୍ କି ଭାରତ ଗ୍ୟାସ୍। ମୋର ଭାରତ ଗ୍ୟାସ୍, ମୁଁ ଭାରତ ଗ୍ୟାସ୍ ସିଲେକ୍ଟ କରିନେଉଛି। ସେଇ ସିଲିଣ୍ଡରରେ ଆପଣ ହାତ ଲଗେଇଦେବେ। ବାସ୍, ହାତ ଲଗେଇ ସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ ଆପଣଙ୍କର, ଏଇ ଟାଇପ୍ର ଖୋଲିବ। ଖୋଲି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଟାଇପ୍ର ଆସିବ। ଆସିଲା ପରେ ଆପଣ ତଳେ ଦେଖନ୍ତୁ ଦେଇଛି ଅଡ଼ିଟ୍ ଡିଷ୍ଟ୍ରିବ୍ୟୁଟର। ଆପଣ ଅଡ଼ିଟ୍ ଡିଷ୍ଟ୍ରିବ୍ୟୁଟରରେ ହାତ ଲଗାନ୍ତୁ। ଏ ଯେଉଁ ବ୍ଲୁ କଲର୍, ବାଇଗଣୀ କଲର୍ରେ ଆପଣଙ୍କର ଦେଇଛି, ବ୍ରିଞ୍ଜଲ କଲର୍ରେ ଦେଇଛି, ଆପଣ ହାତ ଲଗେଇ ଦିଅନ୍ତୁ। ହାତ ଲଗେଇ ସାରିଲା ପରେ ସିଏ ଆପଣଙ୍କୁ ମାଗୁଛି ଟାଇପ୍ ଡିଷ୍ଟ୍ରିବ୍ୟୁଟର ନେମ୍। ଯଦି ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ନାଁଟା, ଆପଣଙ୍କର ଯେଉଁ ଡିଷ୍ଟ୍ରିବ୍ୟୁଟର ଯିଏ ହୋଲସେଲର ଅଛି କି C&F ଅଛି, ଆପଣଙ୍କୁ ଯିଏ ଦେଉଛି, ଗ୍ୟାସ୍ ଦେଉଛି, ସପ୍ଲାଏ ଦେଉଛି, ଆପଣ ଯଦି ତାର ଡିଷ୍ଟ୍ରିବ୍ୟୁଟର ନାଁ ଜାଣିଛନ୍ତି ତ ଭଲ କଥା। ଯଦି ନ ଜାଣିଛନ୍ତି, ଆପଣ ସିଧା କ'ଣ କରନ୍ତୁ ନା, ଆପଣ ଜାଣିନାହାନ୍ତି ଯଦି ସିଧା ଆପଣ ଡିଷ୍ଟ୍ରିବ୍ୟୁଟର ନାଁ କିଛି ଧରିବା ଦରକାର ନାହିଁ। ଆପଣ ଷ୍ଟେଟ୍ ଏପଟରେ ଦେଇଛି ନର୍ମାଲ ସର୍ଚ୍ଚ, ମାନେ ସିଲେକ୍ଟ ଷ୍ଟେଟ୍। ଆପଣ ଷ୍ଟେଟ୍, ଆପଣଙ୍କର ଷ୍ଟେଟ୍ ଇଏ କରିନିଅନ୍ତୁ। ଆପଣଙ୍କର ହେଲେ ଓଡ଼ିଶା, ମୋର ହେଲା ଓଡ଼ିଶା। ଓଡ଼ିଶା ମୁଁ ସିଲେକ୍ଟ କରିନେଉଛି। ବର୍ତ୍ତମାନ ଓଡ଼ିଶା ମୁଁ ସିଲେକ୍ଟ କରିନେଉଛି। ଏଇ ଦେଖନ୍ତୁ, ଓଡ଼ିଶା ମୁଁ ସିଲେକ୍ଟ କରିନେଲି। ଓଡ଼ିଶା ଯେତେବେଳେ ଆପଣ ସିଲେକ୍ଟ କରିବେ, ଡୋନ୍ କରିଦିଅନ୍ତୁ। ତା ତଳେ ଆପଣ ଯେଉଁ ମାଗୁଛି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଆପଣ ବି ସିଲେକ୍ଟ କରିନିଅନ୍ତୁ। ମୁଁ ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, ସେଥିପାଇଁ ମୁଁ କେନ୍ଦ୍ରାପଡ଼ା ସିଲେକ୍ଟ କରିନେଲି। ତାପରେ ତଳେ ଆପଣ ଦେଇଛି ଭାରତ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର, ଆପଣ ହାତ ଲଗାଇ ଦିଅନ୍ତୁ। ହାତ ଲଗାଇଲା ପରେ ଆପଣ ଭାରତ ଗ୍ୟାସ୍ ଯେତେ ଜଣ ଡିଷ୍ଟ୍ରିବ୍ୟୁଟର ଅଛନ୍ତି କେନ୍ଦ୍ରାପଡ଼ାରେ ଭାରତ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର, ସେ ଆପଣମାନଙ୍କୁ ଦେଖାଇବ। ମୁଁ ହେଉଛି ସବା ତଳେ ଯିଏ ଅଛି ଶ୍ରୀରାମ ଭାରତ ଗ୍ୟାସ୍ ଲେଖା ହେଇଛି ସବା ତଳେ, ସେଥିରେ ଆପଣ ହାତ ଲଗାଇ ଦିଅନ୍ତୁ। ମୁଁ ମୋରି ଡିଷ୍ଟ୍ରିବ୍ୟୁଟର ସିଏ, ମୁଁ ସେଥିପାଇଁ ତା ନାଁରେ ହାତ ଲଗାଇଦେଲି। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଡିଷ୍ଟ୍ରିବ୍ୟୁଟର ଯିଏ ହେଇଥିବ, ଆପଣ ତାକୁ ହାତ ଲଗାଇଦେବେ। ଏ ତିନିଟା ଡିଷ୍ଟ୍ରିବ୍ୟୁଟର ଅଛି ଦେଖାଉଛି କେନ୍ଦ୍ରାପଡ଼ା ଜିଲ୍ଲାର। ତିନିଟା ଯାକ ଡିଷ୍ଟ୍ରିବ୍ୟୁଟର ଆପଣଙ୍କ ଚୁନି ନିଅନ୍ତୁ, ଆପଣ ବାଛି ନିଅନ୍ତୁ, ଆପଣଙ୍କର ଯିଏ ଡିଷ୍ଟ୍ରିବ୍ୟୁଟର ଅଛି ବାଛି ନିଅନ୍ତୁ। ବାସ୍, ମୁଁ ଏଇ ଶ୍ରୀରାମ ଗ୍ୟାସ୍ ଡୋନ୍ କରିଦେଲି। ଡୋନ୍ କରିସାରିଲା ପରେ ଆପରେ କାମ ହେଉଛି, ଆପଣ ଆ ଭିତରେ ଆପଣ 2017-18 ଲାଷ୍ଟ ଅପ୍ ଟୁ ଡେଟ୍ ଦେଇଛି, ବର୍ତ୍ତମାନ up to date, current up to date। ଆପଣ ଯଦି ଚାହିଁବେ 2017-18 କରିପାରିବେ। ଯଦି ପଛର ଆପଣ ଚାହୁଁଛନ୍ତି ଦେଖିବା ପାଇଁ, 2016-17 ଆପଣ କରିଦେଇପାରିବେ। ଏଇଠି ଆପଣ ମାରିଲେ 2016-17 ଆପଣଙ୍କୁ ଦେଖେଇଲା, ଏଇ ତଳେ ଦେଖେଇଲା 2017। ମୁଁ ଚାହୁଁଛି 2017-18ରେ ଦେଖିବା ପାଇଁ, ତାହେଲେ ତାକୁ ରହିବାକୁ ଦେଉଛି। ଆପଣ ଯାହା ଚାହିଁବେ ତାହା ଇଏ କରିବେ। ତାପରେ କନଜ୍ୟୁମର ଟାଇପ୍, କନଜ୍ୟୁମର ଟାଇପ୍ ହେଲା domestic, other subsidise category। ଆପଣ ଡୋମେଷ୍ଟିକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଡୋମେଷ୍ଟିକ୍ ୟୁଜ୍, ସେଥିପାଇଁ ଆପଣ ଡୋମେଷ୍ଟିକ୍ କରିଦିଅନ୍ତୁ। ଡୋମେଷ୍ଟିକ୍ କରିସାରିଲା ପରେ ଇଏ ଯେଉଁ ଲେଖା ହେଇଛି ପ୍ରୋସିଡ୍, ଆପଣ ପ୍ରୋସିଡ୍ରେ ହାତ ଲଗାଇ ଦିଅନ୍ତୁ। ପ୍ରୋସିଡ୍ରେ ହାତ ଲଗାଇ ସାରିଲା ପରେ just wait for seconds, few seconds। ତାପରେ ଆପଣ ଦେଖିବେ ନିଶ୍ଚିନ୍ତ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଇ ବର୍ତ୍ତମାନ ଆସିଗଲା ଆମ, ସରି ଫ୍ରେଣ୍ଡସ୍, ଇଏ ଗୋଟେ ପପଅପ୍ ଆସିଯାଉଛି। ଇଏ ବର୍ତ୍ତମାନ ଆସିଗଲା ଆମର, ଦେଖନ୍ତୁ ଆସିଗଲା ଆମ ଡିଷ୍ଟ୍ରିବ୍ୟୁଟର ନେମ୍ ଆସିଗଲା, ତାର ଆଡ୍ରେସ୍ ବି ଆସିଗଲା। ଡିଷ୍ଟ୍ରିବ୍ୟୁଟର ନେମ୍ ହେଲା ଶ୍ରୀରାମ ଭାରତ ଗ୍ୟାସ୍, ତାର ନମ୍ବର, କନଜ୍ୟୁମର ନମ୍ବର ବି ଆସିଯାଉଛି। ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟର ନମ୍ବର ତାର ଆସିଯାଉଛି 134164। ଆଉ ତାର ଆଡ୍ରେସ୍ ବି ଆସିଯାଉଛି at post Beltal, near SBI, State Bank of India, Pattamundai, Kendrapara 754215। ଇଏ ହେଉଛି ତାର ଆଡ୍ରେସ୍ ଆସିଗଲା। ଇଏ ଡୋମେଷ୍ଟିକ୍ ଓଡ଼ିଶାର ଅଛି, ମାନେ ଡୋମେଷ୍ଟିକ୍ ୟୁଜ୍ ପାଇଁ ସେ ଡିଷ୍ଟ୍ରିବ୍ୟୁଟର ହେଲା କି ଆପଣଙ୍କର ଆସିଗଲା। ଆସିଗଲା ପରେ ତାପରେ ପ୍ରୋସେସ୍ କ'ଣ, ଆପଣମାନେ ତାକୁ ଟିକେ ଦେଖି ନିଅନ୍ତୁ। Just wait for few seconds। ଆପଣମାନେ ଦେଖନ୍ତୁ, ତଳେ ଆପଣମାନଙ୍କର ଦେଇଛି କନଜ୍ୟୁମର। ଦେଖନ୍ତୁ, ମୁଁ ଆପଣଙ୍କୁ ବଡ଼ କରି ଦେଖାଉଛି। ଲେଖା ହେଇଛି consumer consumption cash transfer details, consumer consumption cash transfer details। ଆପଣ ସେଇଥିରେ ହାତ ଲଗେଇ ଦିଅନ୍ତୁ। ହାତ ଲଗେଇ ସାରିଲା ପରେ ଆପଣଙ୍କୁ ସିଏ ପ୍ରୋସେସ୍କୁ ନେଇଯିବ। ଆପଣଙ୍କୁ ସିଏ ପ୍ରୋସେସ୍କୁ ନେବ। ଆପଣ ତାକୁ ଜଷ୍ଟ ଟିକେ ଆପଣ ଗୋଟେ କ୍ୟାପଚା ଆପଣଙ୍କୁ ଦେବ, ସେ କ୍ୟାପଚା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଇଏ ଦେଖନ୍ତୁ, ଏଇ ଯେଉଁ କ୍ୟାପଚା ଦେଇଛି MBMBLL, ନା ନା, M3LLV8। ଆପଣ ଏଇଠି ଲେଖିଦିଅନ୍ତୁ ଏମ୍।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି କ୍ୟାପଚା ପକାଇ ଦେଇଛି। ମୋର କ୍ୟାପଚା ଯେଉଁ ଦେଇଛି, ମୁଁ କ୍ୟାପଚା ଅଲରେଡ଼ି କୋଡ଼୍ ପୁଟ୍ କରିଦେଇଛି, ଏଣ୍ଟର କରିଦେଇଛି। ତାପରେ ଆପଣ ସିଧା ପଳେଇ ଯାଆନ୍ତୁ କନଜ୍ୟୁମର କନଜମ୍ପସନ୍ କ୍ୟାସ୍ ଟ୍ରାନ୍ସଫର୍। ଇଏ ଯେଉଁ ଲେଖା ହେଇଛି, ଆପଣ ଦେଖନ୍ତୁ ମଝିରେ ଅଛି, ମୁଁ ଆପଣଙ୍କୁ ବଡ଼ କରି ଦେଖାଉଛି, consumer consumption cash transfer detail। ଆପଣ ସେଇଥିରେ ହାତ ଲଗାନ୍ତୁ। ହାତ ଲଗାଇ ସାରିଲା ପରେ ସିଏ ଆପଣଙ୍କୁ ସେଇ ଜାଗାକୁ ନେଇଯିବ ଯେଉଁ ଜାଗାରେ ଆପଣଙ୍କର, ଦେଖନ୍ତୁ, ବର୍ତ୍ତମାନ ସିଏ ସେଇ ଜାଗାକୁ ନେଇଯାଇଛି ଯେଉଁଠିକି ଲେଖେଇଲା, ଏଇ ଆପଣଙ୍କର ପୁରା ଡିଟେଲ୍ ଦେଖାଇଦେଲା, ସେଇ ଡିଷ୍ଟ୍ରିବ୍ୟୁଟରରେ କେତେ ଜଣ କନଜ୍ୟୁମର ଅଛନ୍ତି ପୁରା ଦେଖେଇଲା। ବର୍ତ୍ତମାନ ଏଇ ତଳେ ଦେଇଛି 1 2 3 4 5, next ଏମିତି ଦେଇଛି। ଆପଣ ଯେତେ ଥର 1 2ରେ ଦବାଇବେ, ସିଏ ଆପଣଙ୍କୁ ଦୁସରା ଅଲଗା ପେଜ୍କୁ ନେଇଯିବ ଆଉ ଦୁସରା ନାଁ ବି ଆପଣଙ୍କୁ ଦେଖେଇବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନାଁରେ ଯେଉଁ LPG gas book ଅଛି, ଯଦି ଆପଣଙ୍କ ନାଁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନାଁରେ ଯେଉଁ ଚେକ୍ କରିବେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ପଡ଼ୁଛି ଆଉ କେତେ କେଉଁ ମାସରେ ଆପଣ ଗ୍ୟାସ୍ ନେଇଛନ୍ତି ଆଉ ତାର ଟୋଟାଲ୍ ଫୁଲ୍ ଆମାଉଣ୍ଟ କେତେ ଜମା କରିଛନ୍ତି ଆଉ କେତେ ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟରେ ପଡ଼ୁଛି, ସେଟା ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ନାଁରୁ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ନାଁ ବି ନମ୍ବର ଲେଟର ୱାଇଜ୍ ଆପଣଙ୍କର ଦେଇଛି ABCDEF। ଆପଣଙ୍କ ନାଁ ଯଦି ବିରେ କି ଏରେ କି ସିରେ କି ଡିରେ, ଆପଣ ସେଇ ଅନୁସାରେ ଲେଟର ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ସିଏ ଆପଣଙ୍କ ସେଇ ନାଁରେ ଯେତେ ଜଣ କନଜୁମର ଅଛନ୍ତି ଆପଣଙ୍କୁ ଦେଖାଇବ। ମୁଁ ଚାହୁଁଛି ମୋ ନାଁରେ ଡାଇରେକ୍ଟ ଚେଞ୍ଜ କରିବା ପାଇଁ। ସିଧା ଏଇ ଦେଖନ୍ତୁ, ମୋ ନାଁରେ ମୁଁ ଏଇ ସର୍ଚ୍ଚ କରିବା ପାଇଁ ଚାହୁଁଛି ବିପିନ ବିହାରୀ। ଦେଖନ୍ତୁ, ବର୍ତ୍ତମାନ ସବମିଟ୍ କରିଦିଅନ୍ତୁ, ନାଁ ଲେଖିଦିଅନ୍ତୁ ଆଉ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିସାରିଲା ପରେ ସିଏ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ସେ ନେଇଯିବ। ଦେଖନ୍ତୁ, ବର୍ତ୍ତମାନ ସିଏ ମୋ ଆକାଉଣ୍ଟକୁ ନେଇଗଲା। ଡିଷ୍ଟ୍ରିବ୍ୟୁଟର ନାଁ ହେଇଗଲା ଶ୍ରୀରାମ ଭାରତ ଗ୍ୟାସ୍, 134164, କେନ୍ଦ୍ରାପଡ଼ା, ଓଡ଼ିଶା, ଡୋମେଷ୍ଟିକ୍। ଆପଣ ଦେଖିପାରୁଥିବେ, ମୋ ନାଁରେ ସିଧା ନେଇଗଲା। ଦେଖନ୍ତୁ, ମୋରି ନାଁରେ କେଉଁ କେଉଁ ଜିନିଷ କେବେ ଆଉ କେତେ ଟଙ୍କା ଟ୍ରାନ୍ସଫର୍ ହେଇଛି, ସବୁ ଡିଟେଲ୍ ଆପଣଙ୍କର ଦେଖେଇଲା। ଆଉ ଆପଣଙ୍କ ଆକାଉଣ୍ଟ ଡିଟେଲ୍ ବି ଆପଣଙ୍କୁ ଏଠି ଦେଖେଇଦେବ ଯେ ଆପଣଙ୍କ ଆକାଉଣ୍ଟର କେତେ କେତେ କନଜମ୍ପସନ୍ ହେଇଛି ବୋଲି। ଦେଖନ୍ତୁ, ଇଏ ଏଇ ଆପଣଙ୍କର ମୋର ଏଇ ଦେଖାଉଛି, ଦେଖନ୍ତୁ, ସେକେଣ୍ଡ 2 ନମ୍ବରରେ ଅଛି। ମୋର କନଜ୍ୟୁମର ନମ୍ବର ବି ଦେଖାଉଛି, ଟ୍ରାଞ୍ଜାକ୍ସନ୍ LPG ID ବି ଦେଖାଉଛି, କନଜ୍ୟୁମର ନେମ୍ ବି ଦେଖାଉଛି, ଆଡ୍ରେସ୍ ବି ମୋର ଦେଖାଉଛି। ସବୁ କିଛି ଆପଣଙ୍କର ଦେଖେଇଲା। ଆପଣ ଯେତେବେଳେ ଆପଣ ସବୁ କିଛି ଦେଖେଇଲା, ଆପଣ ଯଦି ଚାହୁଁଛନ୍ତି ସବୁ ତାର ଦେଖିବା ପାଇଁ, ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସିଧା ଏଥିରେ ବ୍ୟାଙ୍କ ଷ୍ଟାଟସ୍ରେ ଆପଣ ହାତ ଲଗେଇ ଦିଅନ୍ତୁ। ବ୍ୟାଙ୍କ ଷ୍ଟାଟସ୍ରେ ଆପଣ ହାତ ଲଗେଇ ଦେଲା ପରେ ଆପଣଙ୍କ ପୁରା ଡିଟେଲ୍ ଆପଣଙ୍କୁ ସିଏ ଦେଖେଇଦେବ। ଦେଖନ୍ତୁ, ତଳେ ବି ଆପଣଙ୍କର ଦେଖେଇ ପାରିବ ସିଏ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମୋର ଡିଟେଲ୍ ଆପଣଙ୍କୁ ପୁରା ଦେଖେଇ ଦେଇଛି, ଶୋ କରିଛି ଆପଣଙ୍କୁ। ଦେଖନ୍ତୁ, 2018 ଆଉ 2017 ଆଉ 2018। ଇଏ ଦେଖନ୍ତୁ, ମୋର ପୁରା ଆଡ୍ରେସ୍ ଆପଣମାନେ ଦେଖିପାରୁଥିବେ। ଇଏ ଏଇ ପୁରା ଡିଟେଲ୍ ଦେଖାଉଛି, କେନ୍ଦ୍ରାପଡ଼ା, ଓଡ଼ିଶା। ମୋର 754214 ଆପଣ ଦେଖାଉଛି। ମୋ ନାଁ ବି, ମୋ ଟ୍ରାଞ୍ଜାକ୍ସନ୍ ନମ୍ବର ବି ଦେଖାଉଛି, ଆଉ ID number ବି ଦେଖାଉଛି, LPG ID ବି ଦେଖାଉଛି, ଆଉ କନଜ୍ୟୁମର ନମ୍ବର ବି ଦେଖାଉଛି। ତା ସେପଟକୁ ଦେଖନ୍ତୁ, ଆପଣଙ୍କର ଟୋଟାଲ 2017ରେ ଆପଣଙ୍କର ଚାରିଟା ଗ୍ୟାସ୍ ଆପଣଙ୍କୁ ଦେଖାଉଛି ଯେ ଚାରିଟା ଗ୍ୟାସ୍ ମୋର କନଜମ୍ପସନ୍ ଅଛି ବୋଲି ଆପଣଙ୍କୁ ଦେଖାଉଛି। ସରି ଫ୍ରେଣ୍ଡ, ଚାରିଟା ଗ୍ୟାସ୍ ଟ୍ରାଞ୍ଜାକ୍ସନ୍ ଅଛି ବୋଲି ଦେଖାଉଛି। ଦେଖନ୍ତୁ, ଚାରିଟା ଗ୍ୟାସ୍ କେଉଁ କେଉଁ ଡେଟ୍ରେ। ଆପଣ ସେ ଚାରିଟାରେ ହାତ ଲଗାନ୍ତୁ। ଚାରିରେ ଆପଣଙ୍କୁ ତଳେ ଗୋଟେ ଗାର ଅପସନ୍ ଦେଇଛି, ଆପଣ ଚାରିରେ ହାତ ଲଗାନ୍ତୁ। ସିଏ ଆପଣଙ୍କୁ ଚାରିଟା ଗ୍ୟାସ୍ କେଉଁ କେଉଁ ଗ୍ୟାସ୍ ଆପଣଙ୍କୁ ସିଏ କେଉଁ ତାରିଖରେ କେଉଁ ଡେଟ୍ରେ ଆପଣଙ୍କର ଆପଣ ନେଇଛନ୍ତି, ସେ ଆପଣଙ୍କୁ ପୁରା ଡିଟେଲ୍ ଆପଣଙ୍କୁ ଦେଖାଇଲା। ଦେଖନ୍ତୁ, ସବସିଡ଼ି ଏ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ମୋର HDFC ଆକାଉଣ୍ଟରେ 266 ଟଙ୍କା ପଡ଼ିଛି। ଦେଖନ୍ତୁ, LPG subsidy 266 ଟଙ୍କା ପଡ଼ିଛି 25/1/2018, ମାନେ ଜାନୁଆରୀ 2025 ତାରିଖକୁ, 25 ତାରିଖ 2018ରେ, ଜାନୁଆରୀ 18ରେ ପଡ଼ିଛି ମୋର 266 ଟଙ୍କା 31 ପଇସା ମୋର ଆକାଉଣ୍ଟରେ ପଡ଼ିଛି। ପୁଣି ଆପଣ ଦେଖନ୍ତୁ, ମୋର ଏଇ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ 264 ଟଙ୍କା 88 ପଇସା ପଡ଼ିଛି, ଯେଉଁଟାକି 14/11/2017ରେ, ମାନେ ନଭେମ୍ବର 2017ରେ ପଡ଼ିଛି ମୋର ଆକାଉଣ୍ଟ, ମୋର ପଇସା ପଡ଼ିଛି LPG subsidy 264। ଆଉ ଜମା ହେଇଥିଲା କେତେ ଆଉ କେତେ ଟଙ୍କା ପଡ଼ିଛି, ସବୁ ଡିଟେଲ୍ ଆପଣ ଦେଖିପାରିବେ। ଏଇ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଇଛି, ମାନେ 2017 ଆଉ 2018ରେ ଏଇ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଇଛି, ଆପଣ ଦେଖିପାରୁଥିବେ। ଆଉ ତାପରେ ଆପଣ ଦେଖିନିଅନ୍ତୁ ଆଉ ଗୋଟେ ଜିନିଷ ଆପଣଙ୍କୁ, ଭଲ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଇଏ ସବସିଡ଼ି ରିଫିଲ୍ କ୍ୱାଣ୍ଟିଟି ଇଏ ଯେଉଁ ଦେଇଛି ଆପଣ, ସବସିଡ଼ି ରିଫିଲ୍ କ୍ୱାଣ୍ଟିଟି ଆପଣ ଟୋଟାଲ କେତେ ଟଙ୍କା ଆପଣଙ୍କର ଜମା ହେଉଛି, ଆଉ ସରି ଫ୍ରେଣ୍ଡ, ଟୋଟାଲ ଆପଣ କେତେ ଟଙ୍କା ଜମା ହେଉଛି ଆଉ ଆପଣଙ୍କୁ କେତେ ଟଙ୍କା ସବସିଡ଼ି ମିଳୁଛି, ଆପଣ ନିଜେ କରିପାରିବେ। ଆଉ ଆପଣ କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କର ଇଏ LPG account ଆପଣଙ୍କର ଲିଙ୍କ ଅଛି, ତା ବି ଆପଣ ଦେଖିପାରିବେ। ଜଷ୍ଟ ଆପଣଙ୍କୁ ଏଇ ସେ ଦେଖେଇଲା ବର୍ତ୍ତମାନ ଆପଣଙ୍କୁ। ବର୍ତ୍ତମାନ ତ ମୁଁ ଆପଣଙ୍କୁ ଦେଖେଇଲି, ତଳେ ଏଇ ଆପଣଙ୍କୁ ଏଇ ପୁରା ଦେଖେଇଲା କେଉଁ କେଉଁ ବ୍ୟାଙ୍କରେ। ମୋର HDFC ବ୍ୟାଙ୍କରେ ଲିଙ୍କ ଅଛି, ଆକାଉଣ୍ଟ ତାର ଲିଙ୍କ ହେଇଛି, ଆଉ SBI ବ୍ୟାଙ୍କରେ ବି ଲିଙ୍କ ହେଇଛି, ଆପଣଙ୍କୁ ଦେଖେଇଲା। ତାପରେ ଆପଣ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଯାଉଛି। Just wait for few second. ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣମାନେ ଦେଖିପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣଙ୍କ ଏ ଯେଉଁ ମାନେ କନଜ୍ୟୁମର ଡିଟେଲ୍ ଆପଣଙ୍କ ତ ପୁରା ଦେଖିନେଲେ, ଆପଣ ନିଜେ ଖୋଲନ୍ତୁ, ନିଜେ ମୋବାଇଲରେ ଚୁଜ୍ କରନ୍ତୁ ଆଉ ନିଜେ ମୋବାଇଲରେ ଦେଖନ୍ତୁ, ଆଉ ଅଟୋମେଟିକ୍ ଆପଣ ଜାଣିଯିବେ ଯେ ମୋବାଇଲରେ କେମିତି ଆପଣ LPG subsidy ବଗେରା ଆପଣ ଜାଣିପାରିବେ। ଦେଖନ୍ତୁ ଆପଣ, ମୁଁ ଯେକୌଣସି ଲୋକର ଗୋଟେ ନମ୍ବର ରୁ ଦେଖାଉଛି ଆପଣଙ୍କୁ, ଜଷ୍ଟ ଆପଣଙ୍କୁ ଶୋ କରିବା ପାଇଁ, ମାନେ ତାର କେତେ ଟଙ୍କା ସବସିଡ଼ି ମିଳୁଛି ଆଉ ତାର ସେ କେତେ ଟଙ୍କା ଜମା କରୁଛି ଆଉ କେତେ ଟଙ୍କା ସବସିଡ଼ି ସେ ପାଉଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ସେଇ ତ ମୁଁ ଆପଣମାନଙ୍କୁ ଦେଖେଇଲି, ମୋରି ଆକାଉଣ୍ଟକୁ ନେଇକି ଦେଖେଇଲି। ଯେକୌଣସି ଲୋକ ନମ୍ବରରୁ ବି ମୁଁ ଆପଣଙ୍କୁ ଚେକ୍ କରିକି ଦେଖେଇ ଦେଉଛି। ଆପଣ ଯଦି ଚାହିଁବେ, ଆପଣ ଦେଖିପାରିବେ। ଦେଖନ୍ତୁ, ସିଧା ଏଇ ଟାଇପ୍ର ଆସିବ ଇଣ୍ଟରଫେସ୍, ଆପଣ ନିଜେ ଦେଖିନିଅନ୍ତୁ। ତାର ଡେଲିଭରି ରିପୋର୍ଟ ଆପଣଙ୍କର ଆସିବ। ଦେଖନ୍ତୁ, ଏଇ ଡେଲିଭରି ରିପୋର୍ଟ ଏଇ ଆସିଗଲା ତଳେ। ସେଠି ହାତ ଲଗେଇବେ ତ ତାର ଡେଲିଭରି ରିପୋର୍ଟ ଆସିବ। ଦେଖନ୍ତୁ, ତଳେ ଦେଖନ୍ତୁ, 470 ଟଙ୍କା ସେ ଜମା କରିଛନ୍ତି, ଏଲପିଜିର ଜମା କରିଛନ୍ତି। ଟୋଟାଲ ଆମାଉଣ୍ଟ 231 ଟଙ୍କା ତାଙ୍କୁ ସବସିଡ଼ି ମିଳିଛି ଆଉ ବାକି LPG ପାଇଁ ଯାଇଛି। ଦେଖନ୍ତୁ, ଇଏ ଯେଉଁ କନଜ୍ୟୁମର ଡିଟେଲ୍ ଦେଇଛି, ଦେଖନ୍ତୁ, ଏଇ ଇଏ ହେଇଛି କ୍ୟାସ୍ ମେମୋ ନମ୍ବର। ଇଏ ଯେଉଁ ଦେଇଛି କ୍ୟାସ୍ ମେମୋ ନମ୍ବର ଆଉ ତା ଦେହରେ ଆମାଉଣ୍ଟ ବି ରହୁଛି, ଯେଉଁଟାକି ଆପଣ ଜାଣିଥିବେ। ଆଉ ଆମାଉଣ୍ଟ ପେଡ୍ ହେଇଛି ଆପଣଙ୍କୁ ଏଇ ଏତିକି ଟଙ୍କା, 123 ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଜମା ହେଇଛି। ଆଉ ଆମାଉଣ୍ଟ ପେଡ୍ ଯେତିକି ହେଇଛି ଆଉ ତାର ଟୋଟାଲି କନଜ୍ୟୁମର ନମ୍ବର ବି, କ୍ୟାସ୍ ମେମୋ ନମ୍ବର ବି ଏଥିରେ ଶୋ କରୁଛି। କ୍ୟାସ୍ ମେମୋ ନମ୍ବର ସହିତ ଆଉ କେତେ ଟଙ୍କା ପେଡ୍ ହେଇଛି, 470 ଟଙ୍କା ସେ ପେଡ୍ କରିଛନ୍ତି ଆଉ 231 ଟଙ୍କା 87 ପଇସା ତାଙ୍କୁ ସବସିଡ଼ି ରୂପେ ତାଙ୍କ ଆକାଉଣ୍ଟରେ ମିଳିଛି। ଏଇ ଦେଖନ୍ତୁ, ତାଙ୍କ ଆକାଉଣ୍ଟରେ ମିଳିଛି। ଏଇ ଟାଇପ୍ର। ବାସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍। ଆପଣ ଚାହିଁଲେ ଆପଣ ସବସିଡ଼ି, LPG subsidy direct ଏଇ ଟାଇପ୍ର ଆପଣ ଚେକ୍ କରିପାରିବେ। ବାସ୍, ଆପଣ ଆପଣଙ୍କ 2017-18 ଦେଇଦେବେ, ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ନାଁ ଦେଇଦେବେ, ଓଡ଼ିଶା ସିଲେକ୍ଟ କରିନେବେ।
ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ, ଆପଣ ଜିଲ୍ଲା ସିଲେକ୍ଟ କରିନେବେ। ମୋର କେନ୍ଦ୍ରାପଡ଼ା ଜିଲ୍ଲା, ସେଥିପାଇଁ ମୁଁ କେନ୍ଦ୍ରାପଡ଼ା ସିଲେକ୍ଟ କଲି। ଷ୍ଟେଟ୍ ମୋର ଓଡ଼ିଶା, ଓଡ଼ିଶା ସିଲେକ୍ଟ କଲି। ଭାରତ ଗ୍ୟାସ୍ କି ଆପଣ କେଉଁ ଗ୍ୟାସ୍ ଆପଣ ସିଲେକ୍ଟ କରିନେବେ। ଭାରତ ଗ୍ୟାସ୍ର ଯେଉଁ ଜାଗା ଡିଷ୍ଟ୍ରିବ୍ୟୁଟର ଆପଣ ସେ ସିଲେକ୍ଟ କରିନେବେ। ଏଠି ଦେବ ଆପଣଙ୍କର ଯେଉଁ ଜିଲ୍ଲା ପରେ ଆପଣଙ୍କର ଯେଉଁ ତାର ଡିଷ୍ଟ୍ରିବ୍ୟୁଟର ନାଁ ଦେବ, କେତେଟା ଡିଷ୍ଟ୍ରିବ୍ୟୁଟର କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଭାରତ ଗ୍ୟାସ୍ର କେତେ ଜଣ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ଯଦି 2 ଜଣ ଥିବେ, 2 ଜଣ ଦେବ, ତିନି ଚାରି ଜଣ ଥିବେ, ତିନି ଚାରି ଜଣ ଦେବ। ଆଉ ଆପଣଙ୍କର ଯିଏ ଡିଷ୍ଟ୍ରିବ୍ୟୁଟର, ଆପଣ ତାରି ପୁଟ୍ କରିନିଅନ୍ତୁ, ଏଣ୍ଟର କରିନିଅନ୍ତୁ। ଏଣ୍ଟର କରିସାରିଲା ପରେ ଏଠି ଆସିକି ଆପଣ 2017 ଯଦି ଏବେକାର କରେଣ୍ଟର ଦେଖିବାକୁ ଚାହୁଁଛନ୍ତି, ମାନେ ଏଇ ମାସରେ କି ଆର ମାସରେ ଯେଉଁ ଆପଣ ବୁକ୍ କରିଥିଲେ ତାର କେତେ ଟଙ୍କା ମିଳିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସିଧା 2017-18 ଅପଡ଼େଟ୍ ଆପଣ ଓକେ କରିଦେବେ। ତାପରେ ତଳେ ଏଇ ଦେଇଛି ଡୋମେଷ୍ଟିକ୍, ଆପଣ ଡୋମେଷ୍ଟିକ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ପ୍ରୋସିଡ଼ ପଳାଇବେ। ପ୍ରୋସିଡ଼ ପଳାଇଲା ପରେ ସିଏ ଅଟୋମେଟିକ୍ ଆପଣଙ୍କୁ ସେଇ ପେଜ୍କୁ ନେଇଯିବ ଆଉ ଆପଣ ସେଠି ଖୋଲିକି ଯାଇକି ଦେଖିପାରିବେ। ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। କେବଳ ଏଇ LPG subsidy ବିଷୟରେ ଜାଣିବାର ଥିଲା। ଆଉ ଆପଣଙ୍କୁ ବାସ୍ ଆପଣ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ନିଜେ ଆପଣଙ୍କ ମୋବାଇଲରେ ଟ୍ରାଏ କରନ୍ତୁ। ସବୁବେଳେ ମନେ ରଖିଥିବେ, ଯେତେବେଳେ ମୋବାଇଲରେ ଆପଣ ଟ୍ରାଏ କରୁଥିବେ, ଆପଣ LPG subsidy ଯେତେବେଳେ ଟ୍ରାଏ କରିବେ, ଆପଣ ଏଠି ଡେସ୍କଟପ୍ ମୋଡ଼୍ ଆପଣ ଏଠି ଅନ୍ କରିଦେବେ। କାହିଁକିନା ମୋର ବର୍ତ୍ତମାନ ଡେସ୍କଟପ୍ ମୋଡ଼୍ରେ ଅଛି, ସେଥିପାଇଁ ଚାଲିଲା। ଯଦି ମୋବାଇଲ ସାଇଟ୍ରେ ଥିବ, ଆପଣଙ୍କୁ ବହୁତ ଜିନିଷ ଆପଣଙ୍କୁ ଦେଖେଇବନି, ଯେଉଁ ଯେଉଁ ମେନ୍ ଜିନିଷ ଆପଣଙ୍କୁ ସିଏ ଶୋ କରିବ ନାହିଁ, ସେଥିପାଇଁ ଆପଣ କନଫ୍ୟୁଜ୍ ହେଇଯିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଏଠୁ ଡେସ୍କଟପ୍ ମୋଡ଼୍ ଅନ୍ କରିଦେବେ। ମୁଁ ବର୍ତ୍ତମାନ ଏଇ ମୋର ଇଏ ମୋବାଇଲ ସାଇଟ୍ ଅଛି, ପୁଣି ଡେସ୍କଟପ୍ ମୋଡ଼୍ ମୁଁ ଅନ୍ କରିକି ଦେଖାଉଛି। ଦେଖନ୍ତୁ, ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍। ଆପଣ ଉପରେ ସେ ତିନିଟା ବିନ୍ଦୁରେ ହାତ ଲଗାଇଲେ ଆପଣଙ୍କୁ ଡେସ୍କଟପ୍ ମୋଡ଼୍କୁ ସେ ନେଇଯିବ। ବାସ୍, ନେଇଗଲା ପରେ ଆପଣ ପ୍ରୋସେସ୍ କରିବେ LPGର। mylpg.in କି ଯିବେ, ଆପଣ ସେଠି ପ୍ରୋସେସ୍ କରିନେବେ। ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ବାସ୍, ଆପଣମାନଙ୍କ ପାଇଁ ଥିଲା, ବହୁତ କାଫି ହେଲ୍ପଫୁଲ୍ ହେବ। ଆପଣ ନିଜେ ମୋବାଇଲରେ ଆପଣଙ୍କ LPG subsidy ବଗେରା, LPG consumer number, କେତେ ଥର ଆପଣ ଏ ବର୍ଷ କେତେ ଥର ଆପଣ LPG ନେଇଛନ୍ତି, ଆଉ କେତେ ଟଙ୍କା ଆପଣ ତାକୁ ଦେଇଛନ୍ତି, ଆଉ କେତେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ସବସିଡ଼ି ହିସାବରେ ଜମା ହେଇଛି, ଆଉ ଆପଣଙ୍କର ସବୁ ଡିଟେଲ କେଉଁ ଆକାଉଣ୍ଟରେ ଜମା ହେଇଛି, ଆଧାର କାର୍ଡ଼ ସେଥିରେ ଲିଙ୍କ ହେଇଛି କି ନାହିଁ ସେ ଆକାଉଣ୍ଟରେ, କି LPG ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ, ସବୁ ଆପଣ ଜାଣିପାରିବେ। ବାସ୍, ଆଜିର ଭିଡ଼ିଓ କେବଳ ଏଇ LPG subsidy ପାଇଁ ଥିଲା ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଶେଷରେ ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର ସବସ୍କ୍ରାଇବ୍ ବଟନ୍, ଆପଣ ହାତ ଲଗେଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥ ଘଣ୍ଟିର ବଟନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ଯେ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।